ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟେ ସାଂସ୍କ୍ରିଟରେ ଗୋଟେ ଗଦ୍ୟଟେ କହୁଛି, ତା ସହିତ ସରଳ ସରଳ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେବିତବ୍ୟ ମହାବୃକ୍ଷ ଛାୟା କେନ ନିବାଜତେ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ନିବାଜତେ। ଫଳ ଓ ଛାଇ ପାଇବା ଆଶାରେ ସମସ୍ତେ ମହତ ବୃକ୍ଷର ଯତ୍ନ ନେଇଥାନ୍ତି। ଯଦି କୌଣସି ଦୈବ ଦୁର୍ଘଟଣାରୁ ସେଇ ଗଛଟି ଫଳ ଧାରଣା ନ କରେ, ତେବେ ସେ ଛାଇ ପ୍ରଦାନ କରି ଜନଗଣ ମନହରଣ କରିନେଇଥାଏ। ଏଥିରୁ ଆମେ ନୀତି ଶିକ୍ଷା ପାଇଲୁ ଯେ ଗଛଟି ଯଦି ଫଳ ନଦେଲା, କିନ୍ତୁ ତା ଛାଇରେ ଆମେ ଯଦି ଆସିକି ଖରାରେ କୁଆଡ଼େ ଯାଉଛୁ, ରାସ୍ତାରେ ଘାଟରେ ଟିକେ ବସି ପଡ଼ିଲୁ, ତାହେଲେ ଆମମାନଙ୍କର ମନ ଶାନ୍ତି ହେଇଥାଏ। ସେଥିପାଇଁ ଗଛଟି ଫୁଲ ଫଳ ନଦେଲେ ସୁଦ୍ଧା ତା ଛାଇରେ ଲୋକମାନଙ୍କର ମନହରଣ କରିନେଇଥାଏ। ଏଥିରୁ ଆମେ ନୀତି ଶିକ୍ଷା ପାଇଲୁ ଯେ ଗଛଟି ଫୁଲ ଫଳ ନଦେଲେ ସୁଦ୍ଧା ତାର ଛାଇରେ ଲୋକମାନଙ୍କର ମନହରଣ କରିନେଇଥାଏ। ମୁଁ ସେଥିନେଇ ସରଳାର୍ଥ କହୁଛି। ସଂସ୍କୃତ ଶ୍ଲୋକଟି ପଠିତ ସଂସ୍କୃତ ସଞ୍ଚୟନ ନୀତିବାଣୀ ଶ୍ଲୋକାଚାର ଏକ ଅନ୍ୟବଦ ରୂପାୟନ। ଏଠାରେ ଯେଉଁ କେତେଜଣ ଅମର କବି ଭାରତୀୟ ଜନଗଣ ମନରେ ମନୀଷାର ଦୀପ୍ତି ଜାଳି ଯାଇଛନ୍ତି, ସେହି ଅମର କବିମାନଙ୍କ ମଧ୍ୟରେ ଭର୍ତ୍ତୃହରି, ଚାଣକ୍ୟ, କାମାନନ୍ଦ, ପରାଶର ପ୍ରାପ୍ତ ଆମ୍ଭମାନଙ୍କର ସ୍ମରଣୀୟ। ସେହି ଅମର କବିମାନଙ୍କର ଲେଖଣୀ ରୂପଣ ବାଣୀ ଆମେ ଯଦି ସମସ୍ତେ ଚପଳମତି ବାଳକ ବାଳିକାମାନେ ସମସ୍ତେ ହିଁ ହୃଦୟଙ୍ଗମ କରିପାରିବା, ତାହେଲେ ଆମର ଏ ସମାଜ କୁପଥକୁ ପରିଚାଳନା କରି ସୁପଥରେ ପରିଚାଳିତ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାହା କହିଲି ସତ କହୁଥାଏ ଯଦି, ମୋର ଏ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।